ରାଜ୍ୟରେ 10ରୁ 15 ଦିନ ଭିତରେ କରୋନା ସ୍ଥିତିରେ ସୁଧାର ଆସିବ, ଏକଥା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ମେ 15ରୁ 25 ଯାଏ ଓଡ଼ିଶାରେ ପିକ୍ରେ ଥିଲା କରୋନା ସଂକ୍ରମଣ ଏବଂ ମେ 25 ପରଠାରୁ ଦୈନିକ ସଂକ୍ରମଣ କମିବା ଆରମ୍ଭ କରିଛି। ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳ ଭଳି ସ୍ଥାନରେ ଟିକିଏ ସଂକ୍ରମଣ ଅଧିକ ରହୁଛି। ଆଉ 10ରୁ 15 ଦିନ ଭିତରେ ଏଥିରେ ବି ସୁଧାର ଆସିବ। ତେବେ ମୃତ୍ୟୁ ହାରରେ ଜାତୀୟ ସ୍ତରଠାରୁ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଅଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ଅନ୍ୟ ଜଟିଳ ରୋଗ। ଆଉ କେତେକ କ୍ଷେତ୍ରରେ ଦେଖାଯାଉଛି, ଲୋକମାନେ ପ୍ରଥମରୁ ଅବହେଳା କରୁଛନ୍ତି, ରୋଗ ସମ୍ପର୍କରେ ଲୁଚାଉଛନ୍ତି, ଯେଉଁଥିପାଇଁ ମେଡିକାଲ ଆସିବା ବେଳକୁ ସେମାନଙ୍କ ସ୍ଥିତି ସଙ୍ଗୀନ ହୋଇପଡୁଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। କରୋନାର ତୃତୀୟ ଲହରକୁ ମୁକାବିଲା କରିବା ଦିଗରେ ଏବେଠାରୁ ପ୍ରସ୍ତୁତି କରିବାକୁ ପଡ଼ିବ। ତୃତୀୟ ଲହରର ପ୍ରଭାବ କେମିତି ରହିବ, ତାହା ତିନୋଟି ଦିଗ ଉପରେ ନିର୍ଭର କରେ। ତେବେ ଯେଉଁ କଥା କୁହାଯାଇଛି, ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟିକାକରଣ, ତୃତୀୟଟି ହେଲା ଭାଇରସର ପରିବର୍ତ୍ତିତ ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ପ୍ରଥମ ଲହରରେ B.1.617.1 ଭୂତାଣୁ ଦେଖାଦେଇଥିଲା, କିନ୍ତୁ ଏହା ଏବେ ନିଷ୍କ୍ରିୟ ଅବସ୍ଥାକୁ ଚାଲିଯାଇଛି ବୋଲି ସେ କହିଛନ୍ତି।
ରେଟ୍ ଦେଖିବେ ଆମର, ଯଦି ଆପଣ ଆନାଲିସିସ୍ କରିବେ, ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ତାପରେ ଏବେ କ'ଣ ହେଇଛି, କୋଷ୍ଟାଲ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଗୁଡ଼ାରେ ବଢ଼ିଥିଲା। ଏଇଟା ଏବେ ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ ଯେଉଁ ଆପଣଙ୍କର ଲୋକାଲ କଣ୍ଡିସନ୍ ଉପରେ ନ ନିଆ ହେଇଛି, ତାପରେ ଏତେ କିଛି କହିବାର ମାନେ ହେଇପାରିବ। ବଟ୍ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ହେବାକୁ ରହିବ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ୍ ହେଲା କ'ଣ, ଏବେ ଥାର୍ଡ଼ ୱେଭ୍ ପାଇଁ ଯେମିତି ସବୁ ପ୍ରକାର government, like Government of Odisha ବି ହୁଅନ୍ତୁ, ସେମାନେ ପ୍ରିପେୟାର କରୁଛନ୍ତି କି ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ, ଇଭିନ୍ ଟେଷ୍ଟିଂ ବଢ଼େଇବାକୁ। ଯେମିତି ଆପଣ ଜାଣିଥିବେ, ରାଜ୍ୟ ସରକାର ଏବେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ RTPCR testing lab କରିବାକୁ ସେମାନେ ଡିସାଇଡ଼୍ କରିଛନ୍ତି। ତେଣୁ ସେଇଟା ହେଲେ ଆପଣ ଟେଷ୍ଟ ବି କରିପାରିବେ। ଆମ ଟେଷ୍ଟ 70-70 ହଜାରରୁ ଆହୁରି ବି ବଢ଼ିପାରିବ।